ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍ ରହିଛି। ଦେଖନ୍ତୁ, ଚିଠି ରହିଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରହିଛି ଚିଠି। ଭାରତ ସରକାର ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ ପ୍ରକଳ୍ପରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସହ ଚୁକ୍ତିଭିତ୍ତିକ ଭାବେ କଟିଥିବା ସମୟକୁ ମୂଳ ସେବାରେ ଗଣନା କରିବା ନିମନ୍ତେ ନିବେଦନ। ବିନମ୍ରତା ସହ ଲେଖି ଜଣାଇବାର କାରଣ ଏହିକି, ଆମ୍ଭେ 10,000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ଓଡ଼ିଶାର ବିଭିନ୍ନ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ନିଷ୍ଠାର ସହ କାର୍ଯ୍ୟ କରୁଅଛୁ। ସମଗ୍ର ଦେଶରେ ଶିକ୍ଷାକୁ ଯେଉଁଭଳି ଭାବେ ଆପଣ ଗୁରୁତ୍ୱ ଦେଉଛନ୍ତି, ତାହା ଅତ୍ୟନ୍ତ ଆନନ୍ଦ ଓ ରାଜ୍ୟମାନଙ୍କ ପାଇଁ ଶୁଭଙ୍କର ମଧ୍ୟ। ଦୁଃଖ ଓ ପରିତାପର ବିଷୟ ଏହି ଯେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକମାନଙ୍କୁ ପଡ଼ୋଶୀ ରାଜ୍ୟରେ ନିୟମିତ ଭାବେ ନିଯୁକ୍ତି ମିଳୁଥିବା ବେଳେ ଓଡ଼ିଶା ଭଳି ଅଗ୍ରଣୀ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ସମସ୍ତ ସହଯୋଗ ଓ ରାଜ୍ୟ ସରକାରଙ୍କ ବଳକା ବଜେଟ୍ ଥିବା ସତ୍ତ୍ୱେ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନେ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାର ସର୍ବଶିକ୍ଷା ଅଭିଯାନରେ ବିଭିନ୍ନ ଆଳ ଦେଖାଇ ଚୁକ୍ତିଭିତ୍ତିକ ନିୟମର ମଧ୍ୟ କୌଣସି ସୁବିଧା ସୁଯୋଗ ନ ଦେଇ କନିଷ୍ଠ ଶିକ୍ଷକମାନଙ୍କୁ ଦୀର୍ଘ 6 ବର୍ଷ କାଳ, ଯାହା ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ଶିକ୍ଷାଦାନ ଭଳି ଗୁରୁତ୍ୱ ଦାୟିତ୍ୱରେ ନିଯୁକ୍ତି ଦେଇଛନ୍ତି। ନିଜର ତଥା ନିଜ ପରିବାରର ବହୁ ଅଭାବ ଅନାଟନ ଲାଗି ରହିଥିବା ବେଳେ 6 ବର୍ଷର ଠିକା ପ୍ରଥା ଶିକ୍ଷକମାନଙ୍କ ମାନସିକତାକୁ ଦୁର୍ବଳିତ କରିଦେଉଛି। ବର୍ତ୍ତମାନ ପରିସ୍ଥିତିରେ କନିଷ୍ଠ ଶିକ୍ଷକମାନଙ୍କୁ ଚୁକ୍ତିଭିତ୍ତିକ ପ୍ରଥାରୁ ମଧ୍ୟ ମୁକ୍ତି କରିବା ସହ ସେମାନେ କରିଥିବା କାର୍ଯ୍ୟକାଳକୁ ମୂଳ କାର୍ଯ୍ୟରେ ଗଣନା କଲେ ମଧ୍ୟ ସେମାନେ ମାନସିକ ଭାରସାମ୍ୟ ହରାଇବା ସୁନିଶ୍ଚିତ ଗଣନା ନ କଲେ, ଯାହାଫଳରେ ଗୁଣାତ୍ମକ ଶିକ୍ଷା ଓ ଜାତୀୟ ଶିକ୍ଷାନୀତିକୁ ସଫଳ ରୂପାୟନ ହେବାରେ ବାଧା ସୃଷ୍ଟି ହେବ। ବିଭିନ୍ନ ସମୟରେ ଶିକ୍ଷାଦାନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ କନିଷ୍ଠ ଶିକ୍ଷକମାନଙ୍କ ସାହାଯ୍ୟ ଓ ସହଯୋଗ ରହିଆସିଛି। ବର୍ତ୍ତମାନ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ସରକାରୀ ସ୍ତରରେ ବିଚାର ବିମର୍ଶ ଜାରି କରି ବିଧିବଦ୍ଧ ଭାବେ କନିଷ୍ଠ ଶିକ୍ଷକମାନଙ୍କ କ୍ଷେତ୍ରରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଓ 6 ବର୍ଷ କାଳକୁ ମୂଳ ଚାକିରିରେ ଗଣନା କରିବାକୁ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ। ଆପଣ ଦେଶର ଲୋକପ୍ରିୟ ଶିକ୍ଷାମନ୍ତ୍ରୀ ଭାବେ କନିଷ୍ଠ ଶିକ୍ଷକମାନଙ୍କ ବିଷୟକୁ ହୃଦୟତାର ସହ ବିଚାର କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ ଆମ୍ଭେ ଆପଣଙ୍କଠାରେ ଚିର ଉପକୃତ ରହିବୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 30/7/22ରେ 16,634 ରତିକାନ୍ତ ମହାପାତ୍ରଙ୍କ ପାଖରୁ ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ରହିଛି creation of 3328 number of temporary post assistant teacher in the level of VA elementary cadre ହେବାକୁ ଯାଉଛି କ୍ରିଏସନ୍। ତ ଏଠି ଦେଖନ୍ତୁ, ମୁଖ୍ୟତଃ ST category ରହୁଛି, ଅର୍ଥାତ୍ MLE ଶିକ୍ଷକଙ୍କ, MLE ଶିକ୍ଷା ସହାୟକଙ୍କ ପାଇଁ ଖୁବ୍ ଶୀଘ୍ର ଆସୁଛି ଖୁସିର ଖବର। ସେମାନେ ଖୁବ୍ ଶୀଘ୍ର ହେବେ ନିୟମିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
नजरें मिलते ही।
ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଓଡ଼ିଶା ସରକାରଙ୍କୁ ରହିଛି ଚିଠି। ବିଷୟ: ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ଚଳିତ ନିଯୁକ୍ତିରେ ବ୍ୟାକଲଗ୍ ଥିବା ରିଜର୍ଭ ପୋଷ୍ଟ ଅନରିଜର୍ଭ ୟୁଆର୍କୁ କନଭର୍ଟ କରିବା ପାଇଁ ରହିଛି ନିବେଦନ। ଦେଖନ୍ତୁ, ଅଗଷ୍ଟ 10,500 ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କଲେ। ସେଥିରେ 3000 UR post, ଆଉ ସବୁ ରିଜର୍ଭ ପୋଷ୍ଟ ଥିଲା। କିନ୍ତୁ ଦୁଃଖର ବିଷୟ, ରିଜର୍ଭ ପୋଷ୍ଟ ଅନୁସାରେ ସେତିକି ସଂଖ୍ୟକ ପିଲା ମିନିମମ୍ ମାର୍କ ରଖିପାରିଲେ ନାହିଁ। ଫଳରେ 10,500ରୁ 6100 ପୋଷ୍ଟରେ ନିଯୁକ୍ତି ଦିଆଗଲା। ପୁଣି ଡିସେମ୍ବରରେ ରିଜର୍ଭ ପୋଷ୍ଟରେ ସବୁ ପୋଷ୍ଟ ପୂରଣ କରିବା ପାଇଁ ସରକାର କ୍ୱାଲିଫାଇଂ ମାର୍କ ଉଚ୍ଛେଦ କରି 11,000 ପୋଷ୍ଟ ବାହାର କଲେ। ସେଥିରେ 2500 UR post, ଆଉ ସବୁ ରିଜର୍ଭ ପୋଷ୍ଟ ଥିଲା। ରିଜର୍ଭ ପୋଷ୍ଟରେ ସେତିକି ସଂଖ୍ୟକ ଆଶାୟୀ ନଥିବା ଯୋଗୁଁ ପୁଣି 4800 ପୋଷ୍ଟ ବଳକା ରହୁଛି। ଶିକ୍ଷକ ଚାକିରି ପାଇଁ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ବିଇଡ଼ିରେ 2 ବର୍ଷିଆ ତାଲିମ ନେବାର ଏଲିଜିବିଲିଟି କ୍ରାଇଟେରିଆ ଥାଏ, ଯାହା ଅନ୍ୟ କୌଣସି ଚାକିରିରେ ନାହିଁ। ରିଜର୍ଭ ପୋଷ୍ଟରେ ସେତିକି ସଂଖ୍ୟକ ଆଶାୟୀ ନଥିବା ଯୋଗୁଁ ପୋଷ୍ଟ ବଳକା ରହୁଛି। ତାହେଲେ କେମିତି ରିଜର୍ଭ ପୋଷ୍ଟକୁ ପୂରଣ କରାଯିବ, 5T ସ୍କୁଲରେ ଶିକ୍ଷକ ଅଭାବ ଦୂର ହୋଇପାରିବ? ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ after three subsequent recruitment backlog reserve post ୟୁଆର୍କୁ convert ହୋଇପାରିବ, ଯଦି ରିଜର୍ଭ ପୋଷ୍ଟରେ ପିଲା ନ ମିଳନ୍ତି। ଏଣୁ ଓଡ଼ିଶା ସରକାରଙ୍କୁ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଆଗାମୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାକଲଗ୍ ପୋଷ୍ଟରୁ 50%କୁ ୟୁଆର୍କୁ କନଭର୍ଟ କଲେ 5T ହାଇସ୍କୁଲରେ ଶିକ୍ଷକ ଅଭାବ ଦୂର ହୋଇପାରିବ। ନହେଲେ ପୁଣି ପୋଷ୍ଟ ବଳକା ରହିବ। ହାଇସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେବେ। ଇତି ଆପଣଙ୍କର ବିଶିଷ୍ଟ ହାଇସ୍କୁଲ ଶିକ୍ଷକ ଆଶାୟୀ। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟେ ରହିଛି ଆଲୋଚନାର ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ମାନନୀୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବଙ୍କୁ ରହିଛି ଚିଠି। ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମେରିଟ୍ରାକ୍ ପ୍ରାଇଭେଟ୍ ଏଜେନ୍ସି ଦ୍ୱାରା ନ କରିବା ନିମନ୍ତେ ନିବେଦନ ରହିଛି। ନିବେଦନ କାରଣ ହେଇକି ଆମେ ଚଳିତ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଶିକାର ହୋଇ ଚାକିରି ପାଇବାରୁ ବଞ୍ଚିତ ହୋଇଥିବା ଗରିବ ମେଧାବୀ ଆଶାୟୀ ଅଟୁ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା 2021-22 ମେରିଟ୍ରାକ୍ ଏଜେନ୍ସି ଦ୍ୱାରା କରାଯାଇଥିଲା। ଉକ୍ତ ଏଜେନ୍ସିର କିଛି ଅସାଧୁ ଅଫିସରମାନେ ପୋଷ୍ଟକୁ ନିଲାମ କରି ବିକ୍ରି କରିଦେଇଥିବାର ବହୁତ ପ୍ରମାଣ ନଜର ଆସିଛି। ଉକ୍ତ ଏଜେନ୍ସି ସ୍ୱଚ୍ଛତା କିଛି ଅବଲମ୍ବନ କରୁନାହିଁ। ତେଣୁ ଆଗାମୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଏଜେନ୍ସି ଦ୍ୱାରା କରାନଗଲେ ଟ୍ରାନ୍ସପେରେନ୍ସି ରହିବ ଏବଂ ମେଧାବୀ ଶିକ୍ଷକ ସ୍କୁଲରେ ନିଯୁକ୍ତି ହୋଇ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବେ। ଉକ୍ତ ଏଜେନ୍ସିର କିଛି ଅସାଧୁ ଅଫିସରମାନେ ଆଗାମୀ ନିଯୁକ୍ତିରେ ପୁଣି ଦୁର୍ନୀତି କରିବେ ବୋଲି ଏବେଠୁ ନିଲାମ ଆରମ୍ଭ କରିଥିବାର ସୂଚନା ମିଳୁଛି। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଉପରୋକ୍ତ ବିଷୟକୁ ଗୁରୁତର ସହ ନେଇ ଉକ୍ତ ଏଜେନ୍ସିକୁ ବୟକଟ୍ କଲେ ଗରିବ ମେଧାବୀ ଆଶାୟୀ ଶିକ୍ଷକମାନଙ୍କର ମା ଆଖିର ଲୁହ ଶୁଖିପାରିବ। ତ ଦେଖନ୍ତୁ, ଇଏ ରହିଛନ୍ତି ଆପଣଙ୍କର ବିଶ୍ୱସ୍ତ ଗରିବ ମେଧାବୀ ଶିକ୍ଷକ ଆଶାୟୀ। ତ ନିଶ୍ଚିତ ଭାବେ ଏଠି ବି କୌଣସି ନା କୌଣସି ଗୋଟେ ପ୍ରସଙ୍ଗରେ ରହୁଛି ଯିଏକି ଦୁର୍ନୀତିର କଥା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ବିକ୍ଷୋଭ, ତୁରନ୍ତ ଖାଲି ପଦବୀ ପୂରଣ କର। ରାଜ୍ୟରେ 67,000 ଶିକ୍ଷକ ପଦବୀ ଖାଲି। ରାଜ୍ୟରେ 67,679 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତଥାପି ସରକାର ନିଯୁକ୍ତି ଦେଉନାହାନ୍ତି। ଏପଟେ ହଜାର ହଜାର ଆଶାୟୀ ଶିକ୍ଷକ ନିଯୁକ୍ତି ଅପେକ୍ଷାରେ ଅଛନ୍ତି। କିନ୍ତୁ 2016ରୁ ଏପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲରେ ନିଯୁକ୍ତି ଦିଆଯାଇନାହିଁ, ଯାହାକୁ ନେଇ ବିକ୍ଷୋଭ କରିଛି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଖୁବ୍ ଶୀଘ୍ର 50,000ରୁ ଅଧିକ ପ୍ରାଥମିକ ଶିକ୍ଷକ ପଦବୀରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି କରିବାକୁ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ନଚେତ ଆଗକୁ ଆହୁରି ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଶାୟୀ ଶିକ୍ଷକମାନେ ଆଜି ଗାନ୍ଧୀମାର୍ଗରେ ଏକାଠି ହୋଇ ନିଯୁକ୍ତି ଦେବା ଦାବିରେ ବିକ୍ଷୋଭ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଷ୍ଟ୍ରପତିଙ୍କୁ ଭେଟିଲେ ଓଲେଷ୍ଟା ନେତା। ଦିଲ୍ଲୀରେ School Teachers Federation of India ବୈଠକରେ ଯୋଗଦେବା ଅବସରରେ ଓଲେଷ୍ଟାର କର୍ମକର୍ତ୍ତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗତ 24 ତାରିଖରେ ଭେଟି ସ୍ୱାଗତ ଜଣାଇଥିଲେ। ଏହି ସମୟରେ ଓଲେଷ୍ଟା ରାଜ୍ୟ ମୁଖ୍ୟ ପରାମର୍ଶଦାତା ଜଗବନ୍ଧୁ ଜେନା, ଉପଦେଷ୍ଟା ରାଜକୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷା ରୂପାନ୍ତରଣରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। 6891 ଶିକ୍ଷକ ନିଯୁକ୍ତି ଆଜି। କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ, ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ତ ଆଗରୁ କହି ରଖିଥିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର 16,549 ଲେଟର ନମ୍ବର 29 ଜୁଲାଇରେ ଥିଲା, ଯାହାକି 5200 ଗ୍ରେଡ୍ ପେ 22 28ରୁ 9300, 34,800 ଗ୍ରେଡ୍ ପେ 4200 କୁ ନିଶ୍ଚିତ ଭାବେ ହେଉଛି ହାଇକ୍, ପେ ହାଇକ୍। ଆଉ PET ମାନେ ଯେଉଁମାନେ ହାୟର ସେକେଣ୍ଡାରୀ ସ୍କୁଲରେ ଅଛନ୍ତି, ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Office of the Principal, DIET, Balasore Remuna, 320 30/7/22ରେ ଅଛି। All the Block Education Officer of Balasore district, deputation of all the DRG members of numeracy to attend workshop on development of question bank in mathematics. In inviting a reference to the letter and subject cited above, you are hereby requested to depute all the DRG members of numeracy to attend the workshop on development of question bank in mathematics and of DIET. DIET ରେ mathematics question bank develop କରିବା ପାଇଁ ରହିଛି ୱାର୍କସପ୍ ଟ୍ରେନିଂ 2 ଦିନିଆ DRG ମେମ୍ବରମାନଙ୍କର। ସେ ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି 12ଟି ବ୍ଲକର। ଦେଖିବା ପରବର୍ତ୍ତୀ update. State Primary Teachers Ex Cadre Union Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି ଚିଠି। ଚିଠି ନମ୍ବର ରହିଛି 28 ଏବଂ 29/7ରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରହିଛି ଚିଠି। ଥ୍ରୋ ଦି ଅନରେବୁଲ୍ MP କଳାହାଣ୍ଡିଙ୍କ ମାଧ୍ୟମରେ ଦିଆଯାଇଛି। Extension of deadline for acquiring required qualification for in service elementary teacher. In service elementary ଟିଚରଙ୍କ ପାଇଁ ଡେଡଲାଇନ୍ ଏକ୍ସଟେନସନ୍ କରିବା ପାଇଁ କୁହାଯାଇଛି। ଆଉ ଲେଟର ନମ୍ବର ମଧ୍ୟ ରେଫରେନ୍ସ ହେଇଛି। Esteemed sir, we on behalf of State Primary Teachers Ex-Cadre Union Odisha beg to draw your kind attention that as per your DO letter 17/2/17 of 3/8/17 on the aforesaid subject and to say that the deadline of acquiring required qualification for service elementary teacher was on 31/3/2019 ପର୍ଯ୍ୟନ୍ତ ଥିଲା, ଯେଉଁଟାକି ଏକ୍ୱାୟାର କରିବା ପାଇଁ। But our some teachers could not complete Odisha Teacher Eligibility Test in time. In this connection, 4000 teachers are not regularized and 18,000 teachers are not getting their annual increment. 4000 teacher regular ରହିପାରୁନାହାନ୍ତି ଏବଂ 18,000 ଟିଚର ଇନକ୍ରିମେଣ୍ଟ ପାଉନାହାନ୍ତି। It is fact that our teachers did not get sufficient opportunity to acquire OTET examination conducted by BSE Odisha. ମଧ୍ୟ ପର୍ଯ୍ୟାପ୍ତ ଭାବେ ସୁଯୋଗ ପାଇନାହାନ୍ତି BSE Odisha ଦ୍ୱାରା ଯେଉଁ ହେଉଛି OTET ଦେବା ପାଇଁ। In the meantime, Department of School and Mass Education, Government of India has sent a letter to Principal Secretary SME, Government of Odisha that there is no need of extension TET to contractual or regular teacher as per RTE Act. RTE Act ଅନୁସାରେ କୌଣସି ଆବଶ୍ୟକତା ନାହିଁ ବୋଲି ଲେଖିଛନ୍ତି ଏକ୍ସଟେନସନ୍ ପାଇଁ। Therefore, we would request your good self with trust and faith to be reconsidered the matter to extend deadline up to 31/3/2025 ପର୍ଯ୍ୟନ୍ତ extend କରିବା ପାଇଁ। Then the teacher will be able to Regularized and get their annual increment, State of Odisha. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବାହାରି ଯାଇଛି ସମସ୍ତ ସ୍କୁଲ ଆଲୋକେସନ୍ ଲିଷ୍ଟ, ମେରିଟ୍ ଅନୁସାରେ କିଏ କେଉଁ ସ୍କୁଲକୁ ଚୁଜ୍ କରିଥିଲେ। ତ ନିଶ୍ଚିତ ଭାବେ ଦେଖିପାରିବେ, ଏହା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରାସାରିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ଚିଠିଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ଆସିବାକୁ ଯାଉଛି। ରାଜ୍ୟସଭାରେ କ୍ୱେଶ୍ଚନ୍ କାଳରେ ଏଥିରେ ମଧ୍ୟ ଉତ୍ତର ଆସିଛି। ଶ୍ରୀ ଜାଭେଦ ଅଲି ଖାନଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି Ministry of Law and Justice Shri Kiren Rijiju. ତ ନିଶ୍ଚିତ ଭାବେ ଏଠି ମଧ୍ୟ ସେ ସଂକେତ ଦେଇଛନ୍ତି ଯେ ଅନ୍ ଅର୍ ଆଫ୍ଟର 1/1/2004 ଯେଉଁମାନେ ସର୍ଭିସ୍ ଜଏନ୍ କରିଛନ୍ତି, ଆପଏଣ୍ଟେଡ଼ ହେଇଛନ୍ତି, ସେମାନଙ୍କ ପାଇଁ OPS ଆସିବ। ତ ନିଶ୍ଚିତ ଭାବେ ଏ ଗୋଟିଏ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ଏପଟେ Director of Secondary Education, Odisha, ଭୁବନେଶ୍ୱରଙ୍କ ତରଫରୁ ଆସିଛି ଚିଠି 18742, ଡେଟେଡ଼ 30/7/22। ତ ଅଲ୍ ଡିଓଙ୍କୁ ରହିଛି ଚିଠି, proposal for creation of computer teacher post in 4000 secondary schools. I am directed to invite a reference to the government letter number 8788 dated 9/5/22 on the subject cited above and to say that government have requested to furnish sanction strength, men in position and vacancy position in respect of TI, TM and P1 post of government secondary school. Government secondary ସ୍କୁଲରେ TI, TM ଏବଂ ପିଅନଙ୍କ ସହିତ ଯାହା ବି ରହିଥିଲା ସାଙ୍କସନ୍ ପୋଷ୍ଟ, ସେ ପ୍ରେସକ୍ରାଇବ୍ ଫର୍ମାଟ୍ରେ ମଗାଯାଇଛି। Hence you are requested to submit the required information in the prescribed format by 21/8/22 in the mail ID dsc section 2@gmail.com for onward transmission. District ରହିଛି ଆଉ ନମ୍ବର ଅଫ୍ ଦେଖନ୍ତୁ, କ୍ୟାଟେଗୋରୀ ଅଫ୍ ପୋଷ୍ଟ TM ବା TI ଆଉ ପିଅନ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହୁଛି already abolished and converted to TGT post। କେତେଟା ଆବୋଲିଶ ହେଇଛି ଏବଂ କନଭର୍ଟେଡ଼ ହେଇଛି TGT ପୋଷ୍ଟକୁ, ମେନ୍ ଇନ୍ ପୋଜିସନ୍ ରହିଛି କେତେ ଏବଂ ଭ୍ୟାକେନ୍ସି କେତେଟା ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। କମ୍ପ୍ୟୁଟର ଟିଚର ପଦବୀ ସୃଷ୍ଟି ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ତ ପରବର୍ତ୍ତୀ ଅପଡ଼େଟ୍ ରହିଛି, 27/7/22ରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରଙ୍କୁ ସ୍ଥାୟୀ ନିଯୁକ୍ତି ନେଇ ପ୍ରଶ୍ନ ଥିଲା ଶ୍ରୀ ସୁରେଶ କୁମାର ରାଉତରାୟଙ୍କର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ 2013 ମସିହା ଠାରୁ ପାଇଥିବା ନିଯୁକ୍ତି ପାର୍ଟ ଟାଇମ୍ PTI ଯେଉଁମାନେ ଭିଜୁଆଲ୍ ଆର୍ଟ ପଦବୀ ପୂରଣ ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେମାନଙ୍କ ସ୍ଥାୟୀ କରିବା ପାଇଁ? ସମୀର ରଞ୍ଜନ ଦାସ ଉତ୍ତର ଦେଇଛନ୍ତି, ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିୟୋଜିତ ହୋଇଥିବା PTIମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପ୍ରସଙ୍ଗରେ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ପ୍ରାଥମିକ ସ୍ତରରେ ଭିଜୁଆଲ୍ ଆର୍ଟ ଇନଷ୍ଟ୍ରକ୍ଟରମାନଙ୍କର କୌଣସି ପଦ ଅନୁମୋଦିତ ପଦବୀ ନାହିଁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଆଉ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଛି ବଡ଼ ଅପଡ଼େଟ୍, ସପ୍ତମ ବେତନ ଆୟୋଗ, ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଅଗଷ୍ଟ 3ରେ ହୋଇପାରେ ଘୋଷଣା। 4% ବୃଦ୍ଧି ଘଟିଲେ 38% ହେବ। ଆଉ ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଅଗଷ୍ଟ 3 ପର୍ଯ୍ୟନ୍ତ ଅପେକ୍ଷା, ଖୁବ୍ ଶୀଘ୍ର ହୋଇପାରେ ଘୋଷଣା ମହଙ୍ଗା ଭତ୍ତା ବୃଦ୍ଧି ବାବଦରେ। ଦେଖିବା, ଏ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖିଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।